ବହୁତ କଷ୍ଟରେ ଗୋଟେ ଧାନରୁ ଚାଉଳ ହୁଏ, ଲୋକମାନେ ଖାଆନ୍ତି, ସେଇଟା କିଏ କ'ଣ ବୁଝିବ କି?
ହ୍ୟାଲୋ ଗାଇସ୍, ମୁଁ ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା, ଯିଏକି ବହୁତ ଭଲ ଗୋଟେ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ରେ ବହୁତ କିଛି ଦେଖିବାର ଆପଣ ଅଛି, ଯିଏକି ପୁରା ଦେଶୀ। ତ ଚାଲନ୍ତୁ।
ତ ଗାଇସ୍, ଦେଖିପାରୁଥିବେ କି ବର୍ଷା ବି ବହୁତ ସାରା ଏ ସିଜିନ୍ରେ ହୁଏ, ଯିଏକି ଆମର ଅଗଷ୍ଟରୁ ଧରିକି ଅକ୍ଟୋବର, ସେପ୍ଟେମ୍ବର ଏଯାଏଁ ବର୍ଷା ତ ପ୍ରାୟ ହୁଏନି, କିନ୍ତୁ ଜୁନ୍, ଜୁଲାଇ ଏସବୁ ମାସରେ ବର୍ଷାର ପରିମାଣ ବହୁତ ହୁଏ। କିନ୍ତୁ ଏ ବର୍ଷ ବର୍ଷା ବେଶୀ ନାହିଁ ବୋଲି ଦେଖନ୍ତୁ, ବିଲମାନଙ୍କର ସବୁ କେମିତି ପାଣି କିଛି ନାହିଁ ପୁରା। ଜୁନ୍ ଯାହାକୁ କୁହନ୍ତି ମାନେ ମରୁଡ଼ି ଗୋଟେ ପଡ଼ିଯାଏ, ତ ସେ ଟାଇପ୍ର ହେଇଛି। ଦେଇକି ଲୋକ ପକେଇଛନ୍ତି ନିଜେ କଳ ଲଗେଇକି ପାଣି। ଦେଖିପାରୁଥିବେ, ପବନଟା ବି ବହୁତ ଜୋର ହେଉଛି, ଭଏସଟା ଯାହାକି ଆପଣଙ୍କୁ ଟିକେ ନଏଜ୍ ଏକ୍ସଟ୍ରା ଆସିପାରେ। ଯାଇକି ଦେଖିପାରୁଥିବେ ବିଲ ଏଇମାନେ ସବୁ ଏମିତି ବିଲ ହିଁ ପଡ଼ୁଛି ଦେଶୀ। ଭାଇ, ମୁଁ ତ ମୋ ଚ୍ୟାନେଲ୍ ଦେଇଛି ଗାଁ ଟୋକା, ଯାଇକି ଗାଁର ଜିନିଷ ପ୍ରାୟ ବି ଅଦର ଜିନିଷ ମୁଁ ଆପଣଙ୍କୁ ଦେଖେଇବି ଏ ଭିଡ଼ିଓରେ। ତ ଦେଖିପାରୁଥିବେ ତଳି କେମିତି ବୁଣା ହେଇଛି, ବହୁତ ସାରା ବୁଣା ହେଇଛି ତଳି, ଯାଇକି ମାନେ ଷଣ୍ଢ ବଳଦ ଖାଇଯିବ ବୋଲି ସାଇଡ଼ରେ ବୁଲା ହେଇଛି, ଘେର ଦିଆହେଇଛି। ଜାଲ ବୋଲି ଗୋଟେ କୁହନ୍ତି, ଯିଏକି ମାଛ ଯେଉଁ ଧରାଯାଏ ସେଇ ଜାଲ। ଦେଖିପାରୁଥିବେ ଯାଇକି ଭିଡ଼ିଓଟେ ବହୁତ ସାରା। ଦେଖନ୍ତୁ, ବର୍ଷା ବି ପୁରା ବହୁତ ଜୋରେ ଆସିଲାଣି। ବର୍ଷାଟା ଦେଖିପାରୁଥିବେ, ବର୍ଷା ବହୁତ ଜୋରେ ବର୍ଷା ଆସିଲାଣି। ଏଇଭଳିଆ ଗହିର, ଏଇଟା ବହୁତ ବଡ଼ ଗହିର। ଦେଖିପାରୁଥିବେ, ସାଡ଼େ ବି ବହୁତ ସାରା ଗାଁ ଅଛି, ଘର ଅଛି ସାଡ଼େ ସବୁ। ଗହିର ବହୁତ ବଡ଼ ଗହିର। ଯାଇକି ପବନଟା ଜୋର ହେଉଛି, ଭଏସଟା ବି ଆପଣଙ୍କୁ ଠିକ୍ସେ ଶୁଣା ଯାଇ ନପାରେ, କାରଣ ଏଡ଼ିଟ୍ରେ ମୁଁ ତାକୁ ମ୍ୟାନେଜ୍ କରିଦେବି। ତ ଦେଖିପାରୁଥିବେ, ଏମିତି ଲଗାହେଇଛି ତଳି ସବୁ ଲୋକଙ୍କର ପକା ହେଇଛି, କାରଣ ଆଜିକା ଡେଟ୍ରେ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ମାନେ ଧାନ କରିବା। ତ ଧାନ କଲେ ଆମେ ଚାଉଳରୁ ଧାନ ହେବ, ଦେନ୍ ତାପରେ ଚାଉଳ ବାହାରିଲେ ସିନା ଆମେ ଖାଇବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଧାନ ଚାଷଟା କରିବା। ତ ସମସ୍ତେ ପ୍ରାୟ ଲୋକ ଯେଉଁ ଧାନ ଚାଷକୁ କେହି ମାନେ ପସନ୍ଦ କରନ୍ତିନି। ପ୍ରାୟ ଲୋକ କୁହନ୍ତି କି ଆମେ ବସିକି ଖାଇବୁ ପଇସା ଖର୍ଚ୍ଚ କରିକି। ଭାଇ, ପଇସା ତ ଯିଏ ତମେ ସିନା ଖର୍ଚ୍ଚ କରିବ, ଲୋକ ପୁଣି କରିବ କିଏ? ତ ସେଇଟା ତ କେହି ଦେଖୁନାହାନ୍ତି ନା। ତ ଦେଖନ୍ତୁ, ବର୍ଷା ଠିକ୍ସେ ହେଉନି ବୋଲି କେମିତି ବିଲ ସବୁ ପଡ଼ିଛି ପଡ଼ିଆ, ଦେଖିପାରୁଥିବେ। ଏତେବେଳକୁ ଆର ବର୍ଷ ଏତେବେଳକୁ ବର୍ଷା ହେଇସାରି ଭଲସେ ପୁରା ବିଲ ହଳ ହେଇକି ରୁଆ ହୁଅନ୍ତାଣି, କିନ୍ତୁ ଏ ବର୍ଷ ସେସବୁ କିଛି ନାହିଁ, କାରଣ ଏ ବର୍ଷ ବର୍ଷା ଠିକ୍ସେ ନାହିଁ। ଗଛପତ୍ର ରଖିଲେ ସିନା ବର୍ଷା ହେବ। ଗଛପତ୍ର ମନ ଇଚ୍ଛା ହାଣି ଦେଉଛନ୍ତି ଲୋକମାନେ। ଦେଖିପାରୁଥିବେ, ମୁଁ କେଉଁଭଳିଆ ଯାଉଛି ଘରକୁ। ଯାଇକି ମୁଁ ଭିଉଟା ଆପଣଙ୍କୁ ଦେଖେଇବାର ମେନ୍ ଉଦ୍ଦେଶ୍ୟ ହେଉଛି କି ଲୋକମାନେ କେମିତି ସବୁ ଚାଷ କରନ୍ତି, କେମିତି ବହୁତ କଷ୍ଟରେ ଗୋଟେ ଧାନରୁ ଚାଉଳ ହୁଏ, ଲୋକମାନେ ଖାଆନ୍ତି, ସେଇଟା କିଏ କ'ଣ ବୁଝିବ କି?
ତ ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଛି, like, comment, share and subscribe କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ।